ଭାରତୀୟ ନାଗରିକତା ପାଇଁ ଗୁହାରି କଲେ ସୀମା ହାଇଦର। ଜାଣନ୍ତୁ କାହାକୁ କେମିତି ମିଳିଥିଲା ଭାରତୀୟ ନାଗରିକତା। ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଚାଲିଆସିଥିବା ସୀମା ହାଇଦରଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ପବଜି ଖେଳରୁ ପ୍ରେମ ଆଉ ତାପରେ ସୀମା ସିଧା ଚାଲିଆସିଥିଲେ ସଚିନଙ୍କ ପାଖକୁ। ଅବୈଧ ଭାବରେ ଜଣେ ପାକିସ୍ତାନ ନାଗରିକ ଭାରତ ଆସିବା ପରେ ତାଙ୍କୁ ଜୋରସୋର ବିରୋଧ କରାଯାଉଛି। ସେପଟେ ସୀମା ହାଇଦରଙ୍କୁ ଗମ୍ଭୀର ଭାବେ ନେଇଛି ଉତ୍ତରପ୍ରଦେଶ ଏଟିଏସ୍। ତାଙ୍କୁ ନେଇ ପଚରାଉଚରା ମଧ୍ୟ ଜାରି ରହିଛି। ଏସବୁ ଭିତରେ ସୀମା ହାଇଦର ଭାରତୀୟ ନାଗରିକତା ପାଇଁ ରାଷ୍ଟ୍ରପତିଙ୍କୁ ଗୁହାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଆଉ କେଉଁ ପରିସ୍ଥିତିରେ ଜଣେ ବିଦେଶୀ ନାଗରିକଙ୍କୁ ଭାରତୀୟ ନାଗରିକତା ଦିଆଯାଇଥାଏ। ସାଧାରଣତଃ ଭାରତରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କୁ ଭାରତୀୟ ନାଗରିକତା ମିଳିଥାଏ। 1 ଜୁଲାଇ 1987 ମସିହା ପୂର୍ବରୁ ଜନ୍ମିତ ଲୋକଙ୍କ ପାଇଁ ଏହି ନିୟମ ସହଜ ଥିଲା। ହେଲେ ଏହାପରେ ଜନ୍ମିତ ଲୋକଙ୍କ ପାଇଁ ଏକ ସର୍ତ୍ତ ଲାଗୁ ହୋଇଥିଲା, ଯାହା ଥିଲା ସେମାନଙ୍କ ବାପା ମା ବି ଭାରତୀୟ ନାଗରିକ ହୋଇଥିବା ଦରକାର। ସେହିପରି ବଂଶ ହିସାବରେ ବି ଭାରତୀୟ ନାଗରିକତା ମିଳିଥାଏ। ଯେମିତିକି 1992 ଡିସେମ୍ବର 10 ପରେ ଭାରତ ବାହାରେ ଜନ୍ମିତ ପିଲାଙ୍କୁ ଭାରତୀୟ ନାଗରିକତା ମିଳିଥାଏ, ଯଦି ତାଙ୍କ ବାପା ମାଙ୍କ ପାଖରେ ଭାରତୀୟ ନାଗରିକତ୍ୱ ରହିଥିବ। କିଛି ନିୟମ ଆଧାରରେ ବି ଜଣେ ବ୍ୟକ୍ତିଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରେ, ଅର୍ଥାତ୍ ରେଜିଷ୍ଟ୍ରେସନ କରି ବି ଜଣେ ନାଗରିକତ୍ୱ ହାସଲ କରିପାରିବ। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଜଣେ ଲୋକ 7 ବର୍ଷ ଧରି ଭାରତର ସାମାନ୍ୟ ନିବାସୀ ରହିଥିବେ କିମ୍ବା ଭାରତୀୟ ନିବାସୀଙ୍କୁ ବିବାହ କରିଥିବେ। ଏହା ବ୍ୟତୀତ କିଛି ଅନ୍ୟ କାଟେଗୋରୀର ଲୋକଙ୍କୁ ବି ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଥାଏ। ଯେଉଁ ଦେଶରେ ଭାରତୀୟ ଲୋକଙ୍କୁ ନାଗରିକତ୍ୱ ଦେବା ଉପରେ ପ୍ରତିବନ୍ଧକ ରହିଥାଏ, ସେହି ଦେଶର ଲୋକଙ୍କୁ ଭାରତୀୟ ନାଗରିକତ୍ୱ ପ୍ରମାଣପତ୍ର ମିଳିନଥାଏ। ହେଲେ ଯଦି ସେହି ବ୍ୟକ୍ତିଙ୍କ ଚରିତ୍ର ଭଲ ଥିବ ଆଉ ସେ ଅଧିକ ଜ୍ଞାନର ଅଧିକାରୀ ଥିବେ, ତେବେ ତାଙ୍କୁ ନାଗରିକତ୍ୱ ମିଳିପାରେ। ଏହି ନାଗରିକତ୍ୱ ନେଚୁରାଲାଇଜେସନ ଜରିଆରେ ମିଳିଥାଏ। ହେଲେ ଯେଉଁ ବ୍ୟକ୍ତିମାନେ ଅବୈଧ ଭାବରେ ଭାରତରେ ପ୍ରବେଶ କରିଥାନ୍ତି ଓ ଭିସା ଅବଧି ଶେଷ ହେବା ପରେ ମଧ୍ୟ ରହିଥାନ୍ତି, ସେମାନଙ୍କୁ ନାଗରିକତ୍ୱ ମିଳିନଥାଏ। ଯେତେବେଳେ ପଣ୍ଡିଚେରୀ ଭାରତରେ ମିଶିଥିଲା, ସେତେବେଳେ ସେଠାରେ ରହୁଥିବା ଜନସାଧାରଣ ଭାରତର ନାଗରିକ ହୋଇଯାଇଥିଲେ। ଯଦି କୌଣସି ଦେଶର ଅଞ୍ଚଳ ଆମ ଦେଶ ସହ ମିଶିଯାଉଛି, ତେବେ ସେଠାରେ ରହୁଥିବା ଲୋକ ବି ଆମ ଦେଶର ନାଗରିକ ହୋଇଯିବେ। ତେବେ ଭାରତୀୟ ନାଗରିକତ୍ୱ ପାଇବା ସୀମା ହାଇଦରଙ୍କ ପାଇଁ ଏତେ ସହଜ ନୁହେଁ। ସୀମା ହାଇଦର ସତରେ ସଚିନଙ୍କ ପ୍ରେମରେ ଭାରତ ଆସିଛନ୍ତି ନା ତାଙ୍କ ଉଦ୍ଦେଶ୍ୟ ଆଉ କ'ଣ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଉତ୍ତରପ୍ରଦେଶ ATS। Bureau report, Kanak news.